ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି, ଯେଉଁମାନେ କି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ପରବର୍ତ୍ତୀ ସମୟରେ ବିବାହ କରିଛନ୍ତି ଆଉ ବିବାହ ପରେ କୌଣସି କାରଣରୁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଜା ଓ ସୋମାଲିନ। ତାହେଲେ ଆପଣମାନେ ଏହି ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ଗତ ଦିନମାନଙ୍କରେ ଭଲ ପାଇଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କର ବ୍ରେକଅପ୍ ହୋଇଥିଲା ଆଉ ବର୍ତ୍ତମାନ ଦୁହେଁ ଅଲଗା ହୋଇଯାଇଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ଓ ରାଜ ରାଜେଶ। ତାହେଲେ ଏହି ଦୁଇ ଯୋଡ଼ି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଛି ଆଉ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ଲିସା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଗତ ଦିନମାନଙ୍କରେ ପରସ୍ପରଙ୍କୁ ଭଲ ପାଇଥିଲେ, କିନ୍ତୁ କୌଣସି କାରଣରୁ ଅଲଗା ହୋଇଯାଇଥିଲେ ଆଉ ଏହାପରେ ଚନ୍ଦନ ମାହିଙ୍କୁ ବିବାହ କରିନେଇଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ରଚନା। ତାହେଲେ 2002 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ ସିଦ୍ଧାନ୍ତ ଓ ରଚନା, କିନ୍ତୁ କୌଣସି କାରଣରୁ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଥିଲେ ଆଉ 2003 ମସିହାରେ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବିବାହ କରିନେଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅନୁଭବ ଓ ବର୍ଷା। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଦୁହେଁ ଦୁହିଁଙ୍କଠୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଉ କୋର୍ଟର ଫଇସଲା ଏପର୍ଯ୍ୟନ୍ତ ଆସିନାହିଁ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଓଡ଼ିଆ ହିରୋ ସବ୍ୟସାଚୀ। ତାହେଲେ ଗତ ଦିନମାନଙ୍କରେ ସବ୍ୟସାଚୀ ସୀମାଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା ଆଉ ବର୍ତ୍ତମାନ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରି ଖୁସିରେ ରହୁଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ତାହେଲେ ଫ୍ରେଣ୍ଡସ୍, ଅନୁକୁ ବି ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବାର ଦେଖିଥିବେ। ତ 2006 ମସିହାରେ ଅନୁ ଚୌଧୁରୀ ବିବାହ କରିଥିଲେ, କିନ୍ତୁ 2012 ମସିହାରେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଆଉ ବର୍ତ୍ତମାନ ସେ ଏକୁଟିଆ ରହୁଛନ୍ତି।